ଆଶ୍ୱସ୍ତି ଯେତିକି ଚିନ୍ତା ସେତିକି। ସମ୍ ପ୍ରତିଷ୍ଠାତା ମନୋଜ ନାୟକଙ୍କୁ ଆଜି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗତକାଲି ଦୁଇ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆଉ ଆଜି ରାୟ ଶୁଣାଇ ମନୋଜଙ୍କ ସହ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମିଳିବା ପରେ ଝାରପଡ଼ା ଜେଲରୁ ମୁକ୍ତ ହୋଇଛନ୍ତି ମନୋଜ ନାୟକ। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ମନୋଜଙ୍କର ଅଡୁଆ କିଛିଟା କମ୍ ହୋଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରି ଟେନସନକୁ ବଢ଼ାଇ ଦେଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗତ 17 ତାରିଖରେ ସମ୍ ହସ୍ପିଟାଲରେ ନିଆଁ ଲାଗିବା ପରେ ତଦନ୍ତ ପାଇଁ କଳାଧନ ସମ୍ପର୍କିତ ଏସ୍ଆଇଟି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଥିଲେ। ନିଆଁ ପାଇଁ 9 ଦିନ, ଝାରପଡ଼ା ଜେଲରୁ ମୁକ୍ତି ପାଇବେ ଶିକ୍ଷାବିତ୍ ମନୋଜ ନାୟକ। ସମ୍ ମାଲିକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ବିଚାର ପାଇଁ 24 ଘଣ୍ଟା ନେଇଥିଲେ ବିଚାରପତି। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହ ଦୁଇ ଜାମିନଦାରଙ୍କ ବଦଳରେ ମନୋଜ ନାୟକଙ୍କୁ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। ସେହି ସମାନ ସର୍ତ୍ତରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାରଙ୍କୁ ମଧ୍ୟ ବେଲ୍ ମିଳିଛି। ସର୍ତ୍ତରେ ରହିଛି, ଦୁଇ ଅଭିଯୁକ୍ତ ଯେକୌଣସି ସମୟରେ ତଦନ୍ତରେ ସହଯୋଗ କରିବେ, ଥାନାକୁ ଆସିବେ, ବିନା ଅନୁମତିରେ ଭୁବନେଶ୍ୱର ଛାଡ଼ିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ।
ମୁଁ ପ୍ରଥମରୁ ହୋପଫୁଲ୍ ଥିଲି ଯେ ଆମର ବେଲ୍ ଆପ୍ଲିକେସନ୍ ଆଲାଉ ହେବ। ଇନଫ୍ୟାକ୍ଟ ଆମର ବେଲ୍ ଆପ୍ଲିକେସନ୍ ଆଲାଉ ହେଇଛି ଏବଂ ସତ୍ୟର ଜୟ ହେଇଛି। ତାଙ୍କୁ ଅନ୍ନେସେରୀ କେସ୍ରେ ଗୋଟେ ଏଣ୍ଟାଙ୍ଗଲ କରାହେଇଥିଲା।
କଳା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମନୋଜ ନାୟକ ଜାମିନ ପାଇଲେ। ହେଲେ କଳାଧନର ଖଣ୍ଡା ଏବେ ମନୋଜଙ୍କ ମୁଣ୍ଡ ଉପରେ। ସମ୍ ନିଆଁ ଲାଗୁ ଲାଗୁ କଳାଧନ ସମ୍ପର୍କିତ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କେସ୍ ରୁଜୁ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି କଳାଧନର ତଦନ୍ତ। ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ କେତେ କଲେଜ ରହିଛି, ଏଯାବତ୍ କେତେ ପିଲା ନାମ ଲେଖାଇଛନ୍ତି ଓ ମେଡିକାଲ କଲେଜରେ କେତେ ପିଲା ପାଠ ପଢିଛନ୍ତି। କେବଳ ସେତିକି ନୁହେଁ, ସମର ରୋଗୀ ସଂଖ୍ୟା ଓ ଆର୍ଥିକ କାରବାର ନେଇ ମଧ୍ୟ ଛାନଭିନ ହେବ। ଏହାବାଦ ସମ୍ ସହ ଜଡ଼ିତ କିଛି ବ୍ୟକ୍ତିଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସୁଶାନ୍ତ କାନୁନଗୋ, ସୁପ୍ରିମକୋର୍ଟଙ୍କର ଆଇନଜୀବୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଉପସ୍ଥିତ ରହିବେ ଏବଂ ମନୋଜ ନାୟକଙ୍କର ଓକିଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଗଦେବେ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଗତକାଲି ମଧ୍ୟ ଆମେ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ, ଆଇନଗତ ଦିଗ ଦୃଷ୍ଟିକୋଣରୁ କୋର୍ଟଙ୍କର ରାୟ ଆଜି ଆସିଛି ଏବଂ ମନୋଜ ନାୟକ ଜେଲରୁ ମୁକ୍ତି ପାଇଛନ୍ତି, କିନ୍ତୁ ଇଡି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି। ଏହି ମାମଲା ପ୍ରକୃତରେ ବର୍ତ୍ତମାନ ସମୟରେ କେଉଁ ଦୃଷ୍ଟିକୋଣରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଯଦି ନଜର ପକାଇବା?
Good evening. Actually ବର୍ତ୍ତମାନ ଯେଉଁ ମନୋଜ ନାୟକ ବେଲ୍ ପାଇଛନ୍ତି, ଏଡିଜେ 2 ଭୁବନେଶ୍ୱର ତାଙ୍କୁ ଆଜି ଜାମିନ ଦେଇଛନ୍ତି। ଏଇଟା କୋର୍ଟର, ମାନ୍ୟବର ଅଦାଲତଙ୍କର ଏଇଟା ଥିଲା ଡିସ୍କ୍ରିସନାରୀ ପାୱାର, କାହାକୁ ବେଲ୍ ଦେବେ, କାହାକୁ ଜେଲରେ ରଖିବେ। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ସାହାବୁଦ୍ଦିନ ମଧ୍ୟ ବିହାରରେ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ, ପାଟନା ବେଞ୍ଚ, ଏବଂ ତାର ଠିକ 10 ଦିନ ପରେ ଯେଉଁଦିନ ବାହାରିଲେ ସାହାବୁଦ୍ଦିନ ଗ୍ୟାଙ୍ଗଷ୍ଟର ଜେଲରୁ, ତାର ଠିକ 10 ଦିନ ପରେ ସୁପ୍ରିମକୋର୍ଟ ତାଙ୍କର ଜାମିନ ଖାରଜ କଲେ ଏବଂ ସାଇଟେସନ କଲେ ଯେ ରାଜ୍ୟ ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ଏବଂ state government was siding a criminal gangster, that's what Shahabuddin got the bail.
ଏଠି କେସ୍ ସାହାବୁଦ୍ଦିନଙ୍କ ସହିତ ପ୍ରକୃତରେ ମନୋଜ ନାୟକଙ୍କୁ ତୁଳନା କରାଯାଇ ପାରିବ କି?
କିନ୍ତୁ ଏ କେସରେ
ସେଇ କେସ୍ ସହିତ ଏଇ କେସ୍ର ସାମଞ୍ଜସ୍ୟ କିଛି ରହିଛି କି, ସୁଶାନ୍ତ କାନୁନଗୋ?
ଇଏ ତ ଆଜ୍ଞା 30 ଜଣ ଲୋକ ଏଥିରେ କାଜୁଆଲିଟି ହେଇଛନ୍ତି ଏବଂ ମରିଛନ୍ତି ଆଉଟ ଅଫ ଫାୟାର। ତେଣୁ ତାଠୁ ତ ଇଏ ଗହିରତ ଅପରାଧ।
ବଟ୍ ଡେ ଟୁ ଡେ ଆଫେୟାର୍ସରେ ତାଙ୍କର କୌଣସି ଭୂମିକା ନଥିଲା, ଓକିଲ ଯୁକ୍ତି ରଖିଥିଲେ।
ନାଇଁ, ସେ ସଂସ୍ଥାଟା ମନୋଜ ନାୟକ ନିଜେ ଖୋଲିଲେ, ନିଜେ ଚଳେଇଲେ, ତାକୁ deemed to be a university declare ହେଲା। ବର୍ତ୍ତମାନ ମନୋଜ ନାୟକ କହିଲେଣି ମୁଁ I was not in the picture, other people they are looking ଦେଖନ୍ତୁ, କାଲି ସକାଳେ ୟୁଜିସି ର ଗାଇଡଲାଇନ ଅଲଗା, ଏମସିଆଇ ଅଲଗା, ଏଆଇସିଟିଇ ଅଲଗା।
According to UGC guideline.
There are three different aspects, so you cannot escape and make other people to be scapegoat in this aspect. ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଲୋୟର କୋର୍ଟ ବେଲ୍ ଦେଇଛନ୍ତି, that is all fine, କିନ୍ତୁ ହାୟର ଫୋରମରେ ବି ବେଲ୍ ଯୋଉ ପାଇଛନ୍ତି ମନୋଜ ନାୟକ, that can be challenged in the apex court, even in the provincial high court. Bail ପାଇଗଲେ ଯେ ଜଣେ ଏଥିରୁ ଦୋଷମୁକ୍ତ ହେଇଗଲେ, that you can't Summarize the thing.
ବଟ୍ ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ Depend କରୁଛି, ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଡିପେଣ୍ଡ କରୁଛି ଯେ ହ୍ୱେଦର ସେମାନେ ଉପର କୋର୍ଟକୁ ଯିବେ କି ନାହିଁ। କାରଣ ତଦନ୍ତର ପ୍ରକ୍ରିୟା ଭିତରେ ଯେତେବେଳେ ଗୋଟିଏ ବାଧା ସୃଷ୍ଟି ହେବାର ଆଶଙ୍କା ଥାଏ, ସେତେବେଳେ ଗୋଟିଏ ଚାନ୍ସ ଥାଏ ହାୟର କୋର୍ଟକୁ ଯିବା ପାଇଁ। ଏଠି ସେଭଳି କିଛି ଆଶଙ୍କା କରାଯାଇପାରେ କି ଡକ୍ଟର କାନୁନଗୋ? କାରଣ ଇଡି ଇନକ୍ୱାରି ଷ୍ଟାର୍ଟ କରୁଛି।
ହଁ, ନିଶ୍ଚୟ, କାରଣ ବର୍ତ୍ତମାନ ଯୋଉ ଖଣ୍ଡଗିରି ପୋଲିସ ଷ୍ଟେସନର ଯିଏ ଆଇଆଇସି ଅଛନ୍ତି, ସିଏ ନିଜେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟରେ ଇନଭଲ୍ଭ, କାରଣ ତାଙ୍କର ପିଲା ସେଠି ପାଠ ପଢୁଛି ଇନ୍ସପେକ୍ଟର, ଏବଂ କେସ୍ ଡାଏରୀ ନିଜେ ସେ ଦାଖଲ କରିଛନ୍ତି ଏଡିଜେ 2ରେ।
ଓକେ,
ଏଡିଜେ 2 ଭୁବନେଶ୍ୱରରେ ଯୋଉ କେସ୍ ଡାଏରୀ ସବମିଟ ହେଇଛି, that has been submitted by the inspector IC who happens to be the IO in this case.
ଆଚ୍ଛା,
ତେଣୁ he is likely to be suspended or dismissed, କାରଣ ସେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟରେ he is involved. ତାଙ୍କ ପୁଅକୁ ଆପଣଙ୍କର ଦେଖନ୍ତୁ
ଓକେ। ଡକ୍ଟର କାନୁନଗୋ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ପ୍ରକୃତରେ ଆଜି ଯୋଉ ନିଷ୍ପତ୍ତି ଆସିଲା ଆକୁ ଆପଣ କେମିତି ଦେଖନ୍ତି? ମନୋଜ ନାୟକଙ୍କୁ ବେଲ୍ ମିଳିଛି ଏବଂ ଅପରପକ୍ଷରେ ଇଡି କେସ୍ ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି।
ନାଇଁ, ଦେଖନ୍ତୁ, ଇଡି ପକ୍ଷରୁ ତଦନ୍ତ ଆରମ୍ଭ ହବା ନିଶ୍ଚିତ ଭାବରେ ୟାଙ୍କର ଫାଇନାନ୍ସିଆଲ ଡିଲିଂ କେମିତି ଭାବରେ କୋଉଠୁ କଣ ଆସିଛି ନିଶ୍ଚିତ ଭାବରେ ଇଡି କରିବ, ଯୋଉଟା ତାଙ୍କୁ କିଛି ଅଡୁଆ ସୃଷ୍ଟି କରିବ। କିନ୍ତୁ ତାଙ୍କୁ ଜାମିନ ଆଜି ମିଳିଯିବାଟା ସବୁଠୁ ବଡ କଥା ତାଙ୍କ ପାଇଁ ହେଇଛି। କାରଣ ସବୁଠୁ ବଡ କଥା ଥିଲା କେମିତି ଭାବରେ ଜାମିନ ସେ ପାଇବେ। ଏବଂ ମୁଁ ଭାବୁଛି ଜାମିନ ଏବଂ କାଲି ମଧ୍ୟ ଜାଣିଛନ୍ତି ଯୋଉ ଅନେକ ବେସରକାରୀ ଶିକ୍ଷାନୁଷ୍ଠାନର ଯୋଉମାନେ ସବୁ କର୍ମକର୍ତ୍ତା ମାନେ, ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନ ମାନଙ୍କର, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କର, ମେଡିକାଲ କଲେଜ ମାନଙ୍କ, ପ୍ରାଇଭେଟର, ସେମାନେ ସବୁ ରାଲି କରିଥିଲେ। ସେମାନଙ୍କର ଏକମାତ୍ର ଥିଲା ଦାବି ୟାଙ୍କୁ ଯେ ସେ ଯଦି ଜାମିନ ଆସିଲେ, କିନ୍ତୁ ଜାମିନ ଆସିବାଟା ତାଙ୍କର ବହୁତ ବଡ ହେଇଯାଇଛି। ଜାମିନ ଆସିଲା ପରେ ସେ ତାଙ୍କ ବ୍ୟବସ୍ଥା କରିପାରିବେ, ସଜାଡ଼ି ପାରିବେ, କଣ ଅଛି କଣ ନାହିଁ ରେକର୍ଡ ସେ ସବୁ ଦେଖିପାରିବେ। କିନ୍ତୁ ଇଡି କରିବା ଫଳରେ ନିଶ୍ଚିତ ଭାବରେ ଏଇ ସଂସ୍ଥାରେ କାହାର କଣ ପଇସା ଅଛି, ଯୋଉଟା ଅନ୍ୟମାନେ ବହୁତ ଲୋକ ଅଭିଯୋଗ କରୁଛନ୍ତି ଯେ ବହୁତ ବାହାର ଲୋକଙ୍କର ପଇସା ଅଛି, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଅଛି, ବହୁତ ଅନେକ କଥା ପଦାକୁ ଆସିବ। କିନ୍ତୁ କିଭଳି ଭାବରେ କୋଉ ନିଷ୍ଠାର ସହିତ ଇଡି ୟାକୁ କରିବ ତାହା ମଧ୍ୟ ଗୋଟେ ସନ୍ଦେହ ରହିଛି।
ଶ୍ରୀଯୁକ୍ତ ରବି ଦାସ, ଯଦି ନଜର ପକାଇବା, ଘଟଣା ଘଟିବାର 3 ଦିନ ପରେ ମନୋଜ ନାୟକ ସରେଣ୍ଡର କରିଥିଲେ ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା।
କାରଣ ଚିଟଫଣ୍ଡ ଘଟଣା ଆମେ ଦେଖିଛୁ ଇଡି ମଧ୍ୟ ଯାହା କରିଛି।
କୋର୍ଟରେ ଆଜି ତାଙ୍କୁ ବେଲ୍ ମିଳିଛି। ପ୍ରଶ୍ନ ଉଠୁଛି, ଏହାରି ଭିତରେ ମନୋଜ ନାୟକଙ୍କର ଗିରଫଦାରୀକୁ ନେଇ ପୋଲିସ ଯୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଥିଲା ତାହା ପ୍ରକୃତରେ ଠିକ ନଥିଲା କି?
ନା, ମୁଁ ଭାବୁଛି ନା କୌଣସି ନା କୌଣସି ଯେଭଳି ଭାବରେ ତାଙ୍କର ଜାମିନ, ମୁଁ ଭାବୁଛି ଏଇଟା ସହଜ ଜାମିନ ତାଙ୍କର ହେଇଛି। ଜାମିନ ତାଙ୍କର କୌଣସି ଅସୁବିଧା ସୃଷ୍ଟି ହେଇନି ବୋଲି ମୁଁ କହିବି। କାରଣ ଏଡିଜେ କୋର୍ଟ ସିଧାସଳଖ ତଳ କୋର୍ଟ ତ କେବେ ଦେଇନଥାନ୍ତା, ଏଡିଜେ କୋର୍ଟ ଦେଇଛି ଏବଂ ଯେଭଳି ଭାବରେ ଜାମିନ ଦେଇଛି, ସେଥିରୁ ମନେ ହଉଛି ନା କୌଣସି ନା କୌଣସି ପୋଲିସ କେସ୍ କରିବାରେ, କୌଣସି ବ୍ୟବସ୍ଥା କରିବାରେ କୌଣସି ନା କୌଣସି ଏଭଳି କରିଛନ୍ତି ବ୍ୟବସ୍ଥା ଯୋଉଥିରେ କି ତାଙ୍କୁ ସହଜରେ ଜାମିନ ମିଳିବ। ନହେଲେ ଏତେ ସହଜରେ ଜାମିନ ହେଇନଥାନ୍ତା। ଅନେକ ଭାବୁଥିଲେ ଏଇଟା ମ୍ୟାଟର ହାଇକୋର୍ଟକୁ ଯାଇପାରେ, କିନ୍ତୁ ଏଠି ଯେ କୋର୍ଟରୁ ମିଳିଛି ମାନେ ବୁଝିବାକୁ ପଡିବ ଯେ କେସ୍ ଡାଏରୀରେ ଯାହା ରହିଛି, ପୋଲିସରେ ରହିଛି, ସେଟା ତାଙ୍କ ବିରୁଦ୍ଧରେ ଏଭଳି କୌଣସି ସଙ୍ଗୀନ ଅଭିଯୋଗ ନାହିଁ ଯୋଉଥିରେ ତାଙ୍କୁ ଜାମିନ ନାମଞ୍ଜୁର କରାଯାଇଥାନ୍ତା।
ଡକ୍ଟର ସୁଶାନ୍ତ କାନୁନଗୋ, ପ୍ରକୃତରେ ଏଭଳି କେସ୍ରେ ମାମଲା ପରିଚାଳନାକୁ ନେଇ ପ୍ରଶ୍ନ ଉଠିବ କି ସରକାରୀ ପକ୍ଷର ଖାସ କରି? କାରଣ ଯେଉଁଠି 25ରୁ ଅଧିକା ଲୋକଙ୍କର ଜୀବନ ଯାଇଛି ଏବଂ ସେଠି ଗୋଟେ ଦାୟିତ୍ୱହୀନତାର କଥା ଆସିଥିଲା, ସେ ଦୃଷ୍ଟିକୋଣରୁ ମାମଲାର ପରିଚାଳନା, ପୋଲିସର ତଦନ୍ତ ଠାରୁ ଆରମ୍ଭ କରି କୋର୍ଟ ରୁମ୍ର ପ୍ରତ୍ୟେକଟି ଜିନିଷ ପର୍ଯ୍ୟନ୍ତ ବ୍ୟବସ୍ଥାର ଇଏ ପାଇଁ କିଛି ପ୍ରଶ୍ନ ଉଠିବ କି ନା? ଏଭଳି ଗୋଟିଏ କେସ୍ରେ ମନୋଜ ନାୟକଙ୍କର କୌଣସି ସମ୍ପୃକ୍ତି ନଥିଲା, ସିଧାସଳଖ ଭାବରେ ଡେ ଟୁ ଡେ ଆଫେୟାର୍ସରେ ସେ କୌଣସି ମୁଣ୍ଡ ଖେଳାଉନଥିଲେ, ଯାହା କିଛି ବୁଝୁଥିଲେ ଯିଏ ଭିସି ଅଛନ୍ତି, ଯିଏ ଚେୟାରମ୍ୟାନ ଅଛନ୍ତି, ତାଙ୍କ ପାଖରେ ସେ ସବୁକିଛି ଅବଗତ ରହୁଥିଲେ, ସେ ଦୃଷ୍ଟିକୋଣରୁ ତାଙ୍କୁ ଜାମିନ ମିଳିଛି ବୋଲି ବୁଝିବାକୁ ପଡିବ କି? ଆଇନଗତ ଦିଗରୁ ପ୍ରକୃତରେ ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ପୋଲିସ ବା
ସୌମ୍ୟ ବାବୁ, ଦେଖନ୍ତୁ, ଜୁଡିସିଆଲ ଆକାଉଣ୍ଟେବିଲିଟି ଯେତେବେଳେ, ହଁ,
ଆଜ୍ଞା ଡକ୍ଟର କାନୁନଗୋ ପ୍ଲିଜ। ହଁ,
ଜୁଡିସିଆଲ ଆକାଉଣ୍ଟେବିଲିଟି ଯେତେବେଳେ ଆସିଲାଣି ପିକ୍ଚରକୁ, state government completely sided Manoj Nayak. How Manoj Nayak will be released on bail, that state government has planned in connivance with the state level police officers. ଏକ ଦ୍ୱିତୀୟ କଥା, ପ୍ରୋସିକ୍ୟୁସନ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଷ୍ଟେଟ ଗଭର୍ଣ୍ଣମେଣ୍ଟ କାହାକୁ ସରକାରୀ ଓକିଲ ସେଠି ଛିଡା କରେଇଲେ, ତାଙ୍କର ବି କଣ ରୋଲ ଥିଲା, that will be probed by the provincial high court and Supreme Court. Third, ଜଣେ ବେଲରେ ପଳେଇଗଲେ ମଧ୍ୟ ତାର ପ୍ରୋଭିଜନ ଅଛି ସିଆରପିସି, ତାର ପ୍ରୋଭିଜନ ଅଛି ଆଇପିସି ରେ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି, his bail application can be cancelled within 24 hours. କାରଣ ସାହାବୁଦ୍ଦିନ ଯୋଉଭଳି ଭାବେ ଗ୍ୟାଙ୍ଗଷ୍ଟର, ଯୋଉଭଳି ଭାବେ ତାର ବ୍ୟାକଗ୍ରାଉଣ୍ଡ, ତାର ମଧ୍ୟ ବେଲ୍ ସୁପ୍ରିମକୋର୍ଟ କ୍ୟାନସେଲ କରିଥିଲେ ଆଫ୍ଟର ହିୟରିଂ ଦି ମ୍ୟାଟର।
ତେଣୁ ଏଥିରେ ଯାହା ଜଣା ପଡୁଛି, there is a some kind of
ଏଠି ସେତେବେଳେ କେସ୍ ଆସିବ ଯେତେବେଳେ ଜାମିନ ଆବେଦନକୁ ଚ୍ୟାଲେଞ୍ଜ କରାଯିବ ଡକ୍ଟର କାନୁନଗୋ।
ନିଶ୍ଚୟ ଅଛି। ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇଟା ନ କଲା, being we are the legal ଫ୍ରାଟର୍ନିଟିରେ ଅଛୁ, that can be challenge through the legal fraternity people.
Okay, ଇଡିର ଯେତେବେଳେ ଇନକ୍ୱାରି ଷ୍ଟାର୍ଟ ହଉଛି ତାର ଇମ୍ପାକ୍ଟ କଣ ଆସୁଛି ଆପଣ ଦେଖୁଛନ୍ତି?
କାରଣ ଏଥିରେ ସନ୍ଦେହ ଉପୁଜିଲାଣି।
ଇଡି ଆଜି ବିଭିନ୍ନ ପ୍ରସଙ୍ଗରେ
କାରଣ ବର୍ତ୍ତମାନ ଗୋଟେ ଇନଭେଷ୍ଟିଗେସନ, ନା ନା, ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ପୁରା ହେଇନି, ଇନଭେଷ୍ଟିଗେସନ is going on. ଏ ସମୟରେ ତାଙ୍କୁ ଜାମିନ ଦିଆଯାଉଛି, ସେ ଆସିକିରି ଇଡି କି ମଧ୍ୟ ପ୍ରଭାବିତ କରିପାରିବେ, ସେ ମଧ୍ୟ ଅଦର ଏଜେନ୍ସି କି ପ୍ରଭାବିତ କରିପାରିବେ, ଯାହା ଏଥିରୁ ଜଣା ପଡୁଛି।
କଣ୍ଡିସନ ରଖାଯାଇଛି, ସର୍ତ୍ତମୂଳକ ଜାମିନ ଦିଆଯାଇଛି।
କାରଣ ଯୋଉଠି ଆମର କେନ୍ଦ୍ରାପଡ଼ାର, ନାଇଁ ନାଇଁ, ଜାମିନ ତ ସର୍ତ୍ତମୂଳକ, କିନ୍ତୁ ସେ ତା ଘରକୁ ଯିବେ, ସମ୍ ହସ୍ପିଟାଲର କାଗଜପତ୍ର ଦେଖିବେ, SOU deemed to be a university ଯୋଉ ଡିକ୍ଲେୟାର କରିଛି Government of India, Ministry of HRD, ସେଇଟା ମଧ୍ୟ ସେ ସବୁ ତାର ସମାଧାନ କରିପାରିବେ। ତେଣୁ ଏଇଟା ଗୋଟେ ବୃହତ ରାଜନୈତିକ ଚକ୍ରାନ୍ତ ଚାଲିଛି, ଜୁଡିସିଆରୀ ଭର୍ସେସ ଏକ୍ଜିକ୍ୟୁଟିଭ, କେମିତି ମନୋଜ ନାୟକ ଆରାମସେ ଖସିଯିବେ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଗୋଟିଏ ପ୍ରସଙ୍ଗ ଜାଣିବାକୁ ଚାହିଁବି।
ସେଥିପାଇଁ
ଇଡି ଯେତେବେଳେ ଇନକ୍ୱାରି କରୁଛି, ପ୍ରକୃତରେ ଏଭଳି ଆଶଙ୍କା ପ୍ରକୃତରେ ଆପଣ ମଧ୍ୟ କରୁଛନ୍ତି କି?
ନାଇଁ, ଇଡି କରୁଛି ମାନେ କଣ? ଇଡି କରୁଛି ମାନେ ଏଇଆ ସନ୍ଦେହ କରି କହୁଛି, ଏଥିରେ କିଛି ପରିମାଣରେ କଳାଧନ ବାହାର ପଇସା ବ୍ୟବହୃତ ହେଇଛି ବୋଲି ସେ ଅନୁମାନ କରୁଛନ୍ତି।
ଆଚ୍ଛା,
ନହେଲେ ତ ଇଡି କରିବାର କୌଣସି କାରଣ ନାହିଁ।
ହୁଁ
ଇଡି ପାଖରେ କିଛି ବି ଅଭିଯୋଗ ଅଛି, କୌଣସି ସୂଚନା ପାଇଛନ୍ତି ଯେ ଏଥିରେ କଳାଧନ ବ୍ୟବହୃତ ହେଇଛି କିଛି ଲୋକଙ୍କର, କିଛି ବ୍ୟକ୍ତିଙ୍କର, କିଛି ରାଜନୈତିକ, କିଛି କଣ କୋଉ ସୂତ୍ରରୁ ବ୍ୟବହୃତ ହେଇଛି, ଯାହା କିଛି ଚାହୁଁଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା,
କିନ୍ତୁ ମନୋଜ ନାୟକ ବର୍ତ୍ତମାନ ଜାମିନ ଆସିଯିବା ଫଳରେ ମୁଁ ଭାବୁଛି ଏଇ ସବୁ ଗୁଡ଼ିକ ସଜାଡ଼ିବା ପାଇଁ, ଇଡି ଆଗରେ ଜବାବ ଦେବା ପାଇଁ ତାଙ୍କ ପାଇଁ ଗୋଟେ ଟିକେ ସୁଯୋଗ ସୃଷ୍ଟି ହେଇଛି ମଧ୍ୟ ହବ ସଂସ୍ଥା ପାଇଁ।
ହୁଁ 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 ହୁଁ
କିନ୍ତୁ ଇଡି ଯଦି ପ୍ରକୃତ ତଦନ୍ତ କରିବ, ମୋର ଗୋଟେ ଇଡି ଉପରେ ଗୋଟେ ସନ୍ଦେହ ଅଛି, ଯାହା ଆମେ ଚିଟଫଣ୍ଡ କ୍ଷେତ୍ରରେ ଦେଖିଲୁ, ଇଡି ଯେଭଳି ଭାବରେ ତଦନ୍ତ କରିବା କଥା, ଯେଉଁଭଳି ଭାବରେ ଲୋକମାନଙ୍କୁ ଧରିବାର କାମ କରିବା କଥା, ସେ କରିପାରିନାହାନ୍ତି। ଦେଖନ୍ତୁ, ଇଡି କ୍ଷେତ୍ରରେ ମଧ୍ୟ ଆମେ ଯେତିକି ଆଶା କରୁଥିଲୁ, ଇଡି ମଧ୍ୟ ଚିଟଫଣ୍ଡ କ୍ଷେତ୍ରରେ ତାହା କରିପାରିନି ଅନେକ। ତେଣୁ ଏ କ୍ଷେତ୍ରରେ କେତେ ନିଷ୍ଠା ସହିତ କାମ କରିବ, ଯେହେତୁ ଏ ଗୋଟିଏ ମାତ୍ର ସଂସ୍ଥା, ଆଉ ଗୋଟିଏ ମାତ୍ର ସଂସ୍ଥାରେ କରୁଛି, ମୁଁ ଭାବୁଛି ପୁରା ଦମରେ ଯଦି ଦେଖେ ଏବଂ ଠିକ ଭାବରେ ଦେଖେ, ନିଶ୍ଚିତ ଭାବରେ ଏଠି ବହୁତ କଥା, ବହୁତ ଲୋକଙ୍କ କଥା ଯାହା ସେ ଖବର ପାଇଛନ୍ତି, ସେଥିରେ ଅନେକ ଲୋକମାନଙ୍କ କଥା ମଧ୍ୟ ପଦାକୁ ଆସିବ।
ଶ୍ରୀଯୁକ୍ତ ରବି ଦାସ, ଯଦି ପୁଲିସ ସରକାରୀ ଅଧିକାରୀଙ୍କୁ ମଧ୍ୟ ସମାନ ଢାଞ୍ଚା ଭିତରକୁ ଆଣିଥାନ୍ତା ଏବଂ ପୁଲିସ ଯଦି ସେମାନଙ୍କୁ ମଧ୍ୟ ଆଇନର ଦିଗ ଭିତରକୁ, ଆଇନର ଗଣ୍ଡି ଭିତରକୁ ଟାଣିଥାନ୍ତା, ତାହେଲେ ହୁଏତ ଏଇ ପ୍ରଶ୍ନ ଆଜି ତିଆରି ହୋଇନଥାନ୍ତା। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଶ୍ରୀଯୁକ୍ତ ରବି ଦାସ, ଯଦି ସରକାରୀ ଅଧିକାରୀମାନଙ୍କୁ ଏଇ ଆଇନର ଗଣ୍ଡି ଭିତରକୁ ଅଣାଯାଇ ନଥିଲା, ଏଇ ଘଟଣା ପାଇଁ ଦାୟୀ କରାଯାଇ ନଥିଲା, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉନଥିଲା, କେବଳ ମନୋଜ ନାୟକ କାହିଁକି? ଏଠି ପୁଲିସର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ଆସିବ ନାହିଁ କି?
ନିଶ୍ଚିତ ଭାବରେ ଆସିବ, କାରଣ ଏଇ ଘଟଣା ଯିଏ ବି କହିବେ, କେବଳ ମନୋଜ ନାୟକ ନୁହନ୍ତି, କିଏ କେମିତି ଦେଇଥିଲେ ତାଙ୍କୁ କ୍ଲିୟରାନ୍ସ, କୋଉମାନେ ଦେଇଥିଲେ, କଣ ଦେଖି ଦେଇଥିଲେ, କାହିଁ ସେ ଫାୟାର ଅଧିକାରୀ ମାନଙ୍କର ହେଲାନି।
ରାଇଟ୍। ହୁଁ ହୁଁ
ମୁଁ ଜାଣିଛି ତାର ବହୁତ କାରବାର ମଧ୍ୟ ହେଇଛି, କଲେକ୍ଟରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି।
ହୁଁ
ଯୋଉମାନେ ଏଥିରେ ୟାଙ୍କ ପୁରା ମାତ୍ରାରେ ଦାୟୀ, ଯୋଉମାନେ ସେମାନଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି, ଯୋଉମାନେ ତାଙ୍କୁ ସବୁ ମାତ୍ରାରେ ସହଯୋଗ କରିଛନ୍ତି ସେ କଣ କରିଦେଲେ?
ହୁଁ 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 ଓକେ,
ଯୋଉମାନେ ଦାୟୀ ଏଥିପାଇଁ ସେମାନଙ୍କ କାହା ବିରୁଦ୍ଧରେ ପୋଲିସ ଏଫଆଇଆରଟା ଦେଖନ୍ତୁ ଲିମିଟେଡ ହେଇଗଲା, କାହିଁକି ମନୋଜ ନାୟକଙ୍କୁ ଦାୟୀ କରାଯିବ ସେ ପ୍ରଶ୍ନ ଆସିବ। ଅଦାଲତ ଦେଖିଲେ ୟାଙ୍କର ଯୋଉ ରେକର୍ଡ ଅଛି ସେଥିରେ ସେ ପ୍ରମାଣ କରିପାରୁନାହାନ୍ତି।
ନିଶ୍ଚିତ ପକ୍ଷରେ ଏବେ ଏହାରି ଭିତରେ ନଜର ରହିବ ଯେତେବେଳେ ଜାମିନ ମିଳିଛି, ଇଡି ଇନକ୍ୱାରି ଆରମ୍ଭ କରିଛି, ମାମଲା ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଡକ୍ଟର କାନୁନଗୋ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ମନୋଜ ନାୟକଙ୍କୁ ଆଜି ଜାମିନ ମିଳିଛି ଏବଂ ସନ୍ଧ୍ୟାରେ ଜେଲରୁ ମୁକୁଳିଛନ୍ତି। ଅପରପକ୍ଷରେ ଇଡି କେସ୍ ରୁଜୁ କରିଛି ଏବଂ ମାମଲାର ତଦନ୍ତ ଆରମ୍ଭ କରିଛି। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଉତ୍ତର ମଧ୍ୟ ଚାହିଁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ, ଯେଉଁଭଳି ଭାବରେ ଯେବେଠାରୁ ଆରମ୍ଭ ହୋଇଛି ସେବେଠାରୁ କେତେ ରୋଗୀ ଆଡମିସନ ନେଇଛନ୍ତି, କେତେ ଛାତ୍ରଛାତ୍ରୀ ପାଠ ପଢିଛନ୍ତି, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ମଧ୍ୟ ଜାଣିବାକୁ ଚାହିଁଛି ଇଡି କିଛି ଅଧିକାରୀଙ୍କର। ତମାମ ପ୍ରସଙ୍ଗ ପ୍ରକୃତରେ ଇଡିର ଇନକ୍ୱାରି ଆରମ୍ଭ ହେବା ପରେ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ।